ନମସ୍କାର, ସାହିତ୍ୟ ଅବଲୋକନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆପଣମାନଙ୍କ ଅନୁରୋଧ କ୍ରମେ ମୁଁ ଉପସ୍ଥାପିତ କରିବାକୁ ଯାଉଛି ଆଙ୍ଗୁଠି ଗଳ୍ପଟିକୁ। ସଚ୍ଚିଦାନନ୍ଦ ରାଉତରାୟଙ୍କ ଏ ଗଳ୍ପଟି ଗାଁ ଜୀବନର ଏକ ନିଛକ ଚରିତ୍ର ତଥା କାହାଣୀକୁ ଉପସ୍ଥାପିତ କରୁଛି। କାହାଣୀଟି ଏଇଭଳି। ଆଙ୍ଗୁଠି। ବଡ଼ି ଭୋର। କଣ୍ଟାନଟିର ସାବ୍ଜା ପତର ଉପରେ ଜହ୍ନ ଆଲୁଅ ଶେତା ଦେଖାଗଲାଣି। ପଠାଣ ସାହିର ଗୋଟାଏ ଚାଳ ଉପରେ ବସି ତୋମାଜ ମିଆଁର ଗଞ୍ଜାଟା ଚୂଳ ଝାଡ଼ି ଡାକ ଛାଡ଼ିଛି, ଚକ୍ରଧର, ରକ୍ଷା କର। ଓଦା ମାଟିର ସୁରାକ ପାଇ କାନସିରି ଗଛର ଅରମା ଭିତରୁ ଗୋଟାଏ ଝିଣ୍ଟିକା ବି ଚିଁ ଚିଁ ହୋଇ ଡାକ ପାରିଛି ତା ସାଥିରେ। ମାଗୁଣି ଖାଁ ବାହାରିଲା ହଳକୁ। କାଲି ଅସରାଏ ବର୍ଷା ହୋଇ ଛାଡ଼ିଯାଇଛି। ନୁଖୁରା ବିଲ ମାଟିରେ ଗାର ଦେବା ପାଇଁ ଉତ୍ତମ ସୁଯୋଗ। ଗାମୁଛାଟାକୁ ମୁଣ୍ଡରେ ଭଲ କରି ଗୁଡ଼ାଇ ଦେଇ ବାଡ଼ିପାଖ କନିଅର ଗଛରୁ ହାତ ବଢ଼ାଇ ଖଣ୍ଡେ ଡାଳ ଭାଙ୍ଗିଲା। ତା'ପରେ ବଟୁଆରୁ ଗୁଆ କାତିଟା କାଢ଼ି ସେଥିରୁ ଗଣ୍ଠିପତ୍ରତକ ଭଲ କରି ମାରିଦେଇ ଖଣ୍ଡେ ଦେଢ଼ ହାତ ଲମ୍ବର ପାଞ୍ଚଣ ତିଆରି କଲା। ତହିଁ ଉତ୍ତାରୁ ମାମୁଲି ଅଭ୍ୟାସ ମୁତାବକ ଗୋଟାଏ ଦରପାସରା ହିନ୍ଦୁଆନୀ ଶଗଡ଼ିଆ ଗୀତରୁ ପଦେ ଗାଇ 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 ସେ ନିଜ ବିଲ ଆଡ଼କୁ ମୁହାଁଇଲା। ରାମ ଯେ ଲଇକ୍ଷଣ ହୋ ଗଲା ମୃଗ ମାରି। ଗାଁ ତୋଟାର ଗଛ ଗହଳ ଭିତରେ କଣ୍ଠର ଆବାଜ ତାର ପ୍ରତିଧ୍ୱନିତ ହୋଇ ମରିଗଲା ନିଜ ଛାଏଁ। କିଛି ଦୂର ଯାଇ ମୁଣ୍ଡ ଉପର ଆମ୍ବ ଗଛରୁ ଖଣ୍ଡେ ଡାଳ ଭାଙ୍ଗି ଦାନ୍ତକାଠି ତିଆରି କଲା ଏବଂ ଦାନ୍ତକାଠି ଖଣ୍ଡକ ଚୋବାଇ ଚୋବାଇ ଆଗକୁ ମାଡ଼ି ଚାଲିଲା। ଗାଁ ମୁଣ୍ଡରେ ଗୋଟାଏ ବଡ଼ ଅନ୍ଧାର ଗଦା ପରି ଯେଉଁ ଝାମ୍ପୁଲା ବରଗଛଟା ଛିଡ଼ା ହୋଇଛି, ତାରି ମୂଳରେ ଗ୍ରାମଦେବତୀ ବାଉତି ଠାକୁରାଣୀଙ୍କର ଆସ୍ଥାନ ବେଦୀ। ଅଳ୍ପ ଦୂରରେ ମଶାଣି। କାଲି ରାତିର ଗୋଟାଏ ଦରପୋଡ଼ା ମୁରୁଦାରକୁ ବୁକୁରେ ଧରି ଜୁଇ ନିଆଁ ଦୁକୁଦୁକୁ ହୋଇ ଜଳୁଛି। ହିନ୍ଦୁ ଦିଅଁ ଦେବତାଙ୍କ ଉପରେ ହଜାର ବିଶ୍ୱାସ ନଥିଲେ କ'ଣ ହେବ, ସେଇ ଗଛ ମୂଳରେ ପହଞ୍ଚିଲାକ୍ଷଣି ମାଗୁଣି ଖାଁର ଛାତିଟା କେଜାଣି କାହିଁକି ଭାରି ଜୋରରେ ଦକ୍ଦକ୍ ହୋଇ ପଡ଼ିବାକୁ ଲାଗିଲା। ବାଟରେ ଜନପ୍ରାଣୀର ସୋରଶବ୍ଦ ନାଇଁ, ଚାରିଆଡ଼େ ନିଛାଟିଆ। ଅଜ୍ଞାତସାରରେ ମାଗୁଣି ଖାଁର ହାତ ପାପୁଲିଟା ଡାହାଣ ପଟ ବଳଦ ଲାଙ୍ଗୁଡ଼କୁ ମୁଠେଇ ଧରିଲା। ହଠାତ୍ ଏହିପରି ସମୟରେ ଦେଖାଗଲା ସେଇ ବରଓହଳ ତଳେ ଦୁଇଟା ମଣିଷର ଛାଇ। ମାଗୁଣି ଖାଁର ଦିହରୁ ଗୋଟାଏ ଘମାଘୋଟିଆ ଝାଳ ନିଗିଡ଼ିଗଲା। ପାଟି ତାର ଅଠା ଅଠା ହୋଇ ଆସିଲା। ଠିକ୍ ଏତିକିବେଳେ ତାର ମନେ ପଡ଼ିଗଲା ଯେ ଆଜି ଶନିବାର। ଏ ଯାତ୍ରାରୁ ଭଲରେ ଭଲରେ ରକ୍ଷା ପାଇଲେ ଠାକୁରାଣୀଙ୍କୁ ଯାଆଁଳା କୁକୁଡ଼ା ଦେବ ବୋଲି ମନାସିଲା। ହିନ୍ଦୁ ମୁସଲମାନ ଉଭୟ ଧର୍ମର ଶତାଧିକ ଦିଅଁ ଦେବତାଙ୍କ ନାମ ସେ ମନେ ମନେ ଉଚ୍ଚାରଣ କରିଗଲା ଏବଂ ସମସ୍ତଙ୍କୁ ନାନା ରକମର ପ୍ରଲୋଭନ ଦେଖାଇ ଏ ମହାବିପଦରୁ ତାକୁ ରକ୍ଷା କରିବା ପାଇଁ ଅନୁରୋଧ କଲା। କ୍ରମେ ଛାଇ ଦୁଇଟା ଦୂରକୁ ଦୂର ଘୁଞ୍ଚିଗଲେ। ମାଗୁଣି ଖାଁର ବୋଧହୁଏ ଚେତା ବୁଡ଼ି ଯାଇଥାନ୍ତା ଆଉ ଟିକିଏ ଯାଇଥିଲେ। କିନ୍ତୁ ଠିକ୍ ସେତିକିବେଳେ ସେ ସେହି ଛାଇ ଦୁଇଟାର କଥାବାର୍ତ୍ତା ଶୁଣିପାରିଲା। ଟିକିଏ ଦମ୍ଭ ଆସିଲା ତାର। ଭାବିଲା, ସତରେ ମଣିଷ ହେବେ ପରା। ସେ କାନ ଦୁଇଟାକୁ ଟେକି ଖୁବ୍ ତନ୍ମୟ ହୋଇ ଶୁଣିବାକୁ ଲାଗିଲା। ପ୍ରଥମ ଛାଇ କହୁଛି, କାଣି ଆଙ୍ଗୁଠିର ଦାମ କେତେ? ଦ୍ୱିତୀୟ କଣ୍ଠରୁ ଉତ୍ତର ଆସିଲା, ଆଜ୍ଞା, ଅମୂଲ ମୂଲ ହାଙ୍କୁଛି। କହୁଛି 150 ଟଙ୍କାରୁ ଗୋଟାଏ ପାହୁଲା ଊଣା ହେଲେ ବି ସେ ଦେବ ନାହିଁ। ବୁଢ଼ା ଆଙ୍ଗୁଠି ନେଲେ କେତେ ଦବ? ବୁଢ଼ା ଆଙ୍ଗୁଠି କେତେ ନେଲେ ଦବ? ଆଜ୍ଞା, 500। ଧେତ୍! ଆଜ୍ଞା ହଁ ହଜୁର, ମା ବାପ, ମୁଁ କ'ଣ ମିଛ କହୁଛି? ବଡ଼ ଚଢ଼ା ଦାମ। ଦବା ନବା କହ। ନାଇଁ ଆଜ୍ଞା, ସେ ଏକା ରେଟିଂ ଧରିଛି। 150 ଟଙ୍କା ନଗଦ ନଦେଲେ ସେ କାଣି ଆଙ୍ଗୁଠିଟି ଦବ ନାହିଁ। ମୁଣ୍ଡ ଛିଡ଼ିଗଲେ ବି ନୁହେଁ। ନିସ୍ତବ୍ଧତା। ଛାଇ ଦୁଇଟା ଚୁପଚାପ। କିଛି କ୍ଷଣ ପରେ ପ୍ରଥମ କଣ୍ଠରୁ ଉତ୍ତର ଆସିଲା, ଆଚ୍ଛା, ଦିଆଯିବ। ଏଇ ଆଗତୁରା 20 ଟଙ୍କା ନିଅ। ଗଣ, ଧର, ବାନ୍ଧ। ହଁ, ସବୁ କଥା ଯେମିତି ମନେ ରହେ, ବୁଝିଲୁ? ହୁସିଆର। ମାଙ୍ଗୁଣି ଟଙ୍କା ଝଣଝଣ ଶବ୍ଦ ଶୁଣିପାରିଲା। ତା'ପରେ ସେ ଦେଖିଲା, ଛାଇ ଦୁଇଟି ବିପରୀତ ଦିଗରେ ଅନ୍ତର୍ହିତ ହୋଇଗଲେ। ମାଙ୍ଗୁଣି ଖାଁ ଦଣ୍ଡେ ଥକା ହୋଇ ଛିଡ଼ା ହୋଇଗଲା। ସେ ଭାବିଲା, ନିଶ୍ଚୟ ଭୂତପ୍ରେତ ହେବେ ପରା! ନୋହିଲେ କାଳି ଅନ୍ଧାରରୁ ମଣିଷ ଆଙ୍ଗୁଠି କିଣାବିକା ଲାଗନ୍ତା କିଆଁ? ବୋଧହୁଏ ମଣିଷ ଆଙ୍ଗୁଠିରେ କୁର୍ମା ତିଆରି କରି ସଇତାନ ସବୁ ଆଜି ସଗାତ କରିବେ ନା କ'ଣ? କିନ୍ତୁ ପରକ୍ଷଣରେ ତା'ର ମନେ ପଡ଼ିଗଲା, ସେ ପ୍ରଥମ ବ୍ୟକ୍ତିର କଣ୍ଠସ୍ୱର ଏଥିପୂର୍ବରୁ କୋଉଠି ଯେପରି ଶୁଣିଛି। ସେ ସ୍ଥିର ହୋଇ ଟିକିଏ ହେଜିଲା। ଅନେକ ସମୟ ପରେ ତାହାର ମନେ ପଡ଼ିଲା ଯେ କଣ୍ଠସ୍ୱର ତାଙ୍କ ଗାଁ ଜମିଦାର ବାବୁଙ୍କର। ଥରେ ଖଜଣା ଦେବାକୁ 2 ଦିନ ଡେରି ହୋଇଯାଇଥିଲା ବୋଲି ଯେଉଁ କଠୋର ଆଦେଶରେ ତାକୁ ଗୋଟାଏ ଅନ୍ଧାର ଘରେ ବନ୍ଦ କରିଦେଇ ଲଙ୍କାମରିଚ ଧୂଆଁ ଦିଆଯାଇଥିଲା, ସେ କଣ୍ଠ କ'ଣ ତାକୁ ଏତେ ଜଲଦି ପ୍ରତାରିତ କରିପାରେ? କିନ୍ତୁ ବ୍ୟାପାର କ'ଣ? ସେ ଜମା କିଛି ଠଉରାଇ ପାରିଲା ନାହିଁ। ତା ମୁଣ୍ଡ ଭିତରେ ସବୁ ଗୋଳମାଳ ହୋଇଗଲା। ସେଇଠୁ ହଳ ଲେଉଟାଇ ସେ ଘରକୁ ବାହୁଡ଼ି ଅଇଲା। ତା'ର ଭୟ ସମ୍ପୂର୍ଣ୍ଣ ରୂପେ ଛାଡ଼ି ନଥିଲା। ସେ ସଙ୍ଗେ ସଙ୍ଗେ ଘରେ ପହଞ୍ଚି ଜଣେ ଭଲ ଓଝାଙ୍କଠାରୁ ନିଜକୁ ଅଧିକତର ନିରାପଦ ରଖିବା ଉଦ୍ଦେଶ୍ୟରେ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଝଡ଼ାଇ ଆଣିଲା ଏବଂ ଗୋଟିଏ ଭଲ ଡେଉଁରିଆ ଆଣି ମଝି ହାତରେ ସେହିଦିନ ଘୋଡ଼ା ବାଳରେ ବାନ୍ଧି ପକାଇଲା। ଆଜି ଗାଁରେ ଖୁବ୍ ବଡ଼ ସଭା। ଆଗରୁ ଧେଣ୍ଡୁରା ଦିଆଯାଇଥିଲା। ବକ୍ତୃତା ଦେବା ପାଇଁ କଟକରୁ କେତେଜଣ ସ୍ୱନାମଧନ୍ୟ ଦେଶକର୍ମୀ ଆସିଛନ୍ତି। ସଭାସ୍ଥଳ ଲୋକାରଣ୍ୟ। ସଞ୍ଜ ନ ପଡ଼ୁଣୁ ମାଙ୍ଗୁଣି ଖାଁ ସଭାରେ ଆସି ଉପସ୍ଥିତ ହେଲା। ସମସ୍ତଙ୍କ ପଛରେ ଯାଇ ସେ ବସିଲା ଚୁପଚାପ ହୋଇ। ମୁହଁରେ ତା'ର ଆଗ୍ରହ ଫୁଟି ଉଠୁଥିଲା। ଗାଁରେ ଥରକୁ ଥର ବନ୍ଦୋବସ୍ତ କରି ଖଜଣା ବଢ଼ାଇବା ଫଳରେ ଗାଁର ରୟତ ଓ ଚାଷୀକୁଳ କିପରି ସର୍ବସ୍ୱାନ୍ତ ହେଉଛନ୍ତି ଏବଂ ନିରନ୍ନ ଜନସାଧାରଣଙ୍କର ଝାଳବୁହା ଖାଟୁଣିର ସୁଯୋଗ ନେଇ ଦଳେ ମୁଷ୍ଟିମେୟ ଜମିଦାର କିପରି ପୁଞ୍ଜି ମୁଠି ମୁଠି କରୁଛନ୍ତି, ତା'ରି ସବିଶେଷ ବର୍ଣ୍ଣନା କରି ସରକାରଙ୍କଠାରେ ପ୍ରଜାକୁଳଙ୍କ ଆପତ୍ତି ଜଣାଇବା ହିଁ ଆଜିର ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ। ଗାଁ ଜମିଦାରଙ୍କ ଅମାନୁଷିକ ଅତ୍ୟାଚାର ଓ ଶୋଷଣ ନୀତିର ପ୍ରତିବାଦ କରିବା ପାଇଁ ଏ ବିରାଟ ଜନସଭା ଆହୂତ ହୋଇଛି। ଘନ ଘନ କରତାଳି ମଧ୍ୟରେ ସଭା କାର୍ଯ୍ୟ ଆରମ୍ଭ ହେଲା। ଚାରିଆଡ଼େ ସୁତୀବ୍ର ଉତ୍ତେଜନା। ଜନତା ଆଖିରେ ଆଜି ଶ୍ରେଣୀ ଚୈତନ୍ୟର ପ୍ରଥମ ସୂଚନା ପ୍ରତିଭାତ ହେଉଛି। ଆଲୋକର ଆଜି ନୂତନ ସଂକେତ। ଶୁଣ ଭାଇମାନେ, ଶୁଣ ନିରନ୍ନ ନିଃଶେଷିତ ନିଃଶୋଷିତ କୃଷକକୁଳ। ଆଜି ଆମର ସର୍ବସ୍ୱ ଲେହନ କରି ପୁଞ୍ଜିବାଦର ନିଷ୍ଠୁର ଜିହ୍ୱା ଅଗ୍ରସର ହେଉଛି। ନିଜ ଦେହର ହାଡ଼ ଓ ମାଉଁସ ଛଡ଼ା ଆଜି ନିଜର ବୋଲି ଦାବି କରିବାର ଜିନିଷ ସାରା ପୃଥିବୀରେ ଆମର କିଛି ନାହିଁ। ଆମର ସବୁ ଯାଇଛି, ଅଛି କେବଳ ଭଙ୍ଗା ଦଦରା ଜୀବନ। ଆହୁରି ଅଛି ଗୋଟାଏ ରୁଗ୍ଣ, ମୁମୂର୍ଷୁ ଏବଂ ଜୀର୍ଣ୍ଣ ଦଳିତ ଅସ୍ତିତ୍ୱ। ଭାଇ ସର୍ବହରା। ଏକଜୁଟ ହୁଅ, ଏହି ଅମାନୁଷିକ ଶୋଷଣର ପ୍ରତିଶୋଧ ନିଅ। ବକ୍ତୃତା ଚାଲିଲା। ଠିକ୍ ଯେପରି ଝଡ଼ର ଶିଙ୍ଗା। ଜନତାର ସମୁଦ୍ର ବିଚଳିତ ହୋଇ ଉଠିଲା। ସ୍ପନ୍ଦନ। ଜାଗ ଜାଗ ମଣିଷ ଭାଇ, ତମର ସମସ୍ତ ହତିଆର ଏକତ୍ର କର, ଏକତ୍ର ହୁଅ। ମନେରଖ, ନିଜକୁ ଶୋଷିତ ହେବାକୁ ଦେବା ସବୁଠାରୁ ବଡ଼ ପାପ। ସେ ପାପର ଅଭିଶାପରେ ମଣିଷ ଜାତି ପଙ୍ଗୁ ହୋଇଯିବ। ଜନତା ପ୍ରତ୍ୟୁତ୍ତର ଦେଲା, ଶୋଷଣବାଦ ଧ୍ୱଂସ ହେଉ, ପୁଞ୍ଜିବାଦ ଲୋପ ପାଉ। ପୁଣି ବକ୍ତୃତା ଚାଲିଲା। ଉଠ ରୟତ ଭାଇ, ତମର ହାଡ଼ଭଙ୍ଗା ପରିଶ୍ରମ ଫଳରେ ଯେଉଁ ପଡ଼ିଆ ଭୂଇଁ ଶସ୍ୟଶ୍ୟାମଳା ଜମିରେ ପରିଣତ ହେଲା, ତା'ର ସ୍ୱତ୍ୱ ଆଜି ଜମିଦାର ତମଠାରୁ ହରଣ କରିନେଇଛି। ତମେ ତମର ହକ୍ ଦାବି ବୁଝ, ତାକୁ ଆୟତ୍ତ କରିବା ପାଇଁ ପ୍ରାଣପଣ କରି ଚେଇଁ ଉଠ, ଅଗ୍ରସର ହୁଅ। ଗାଁରେ ରୟତ ସଂଘ ଗଢ଼। ଜନତାର ବିରାଟ ସାଗର ମଝିରୁ ପ୍ରତିଧ୍ୱନି ଶୁଣାଗଲା, ଜମିଦାରୀ ପ୍ରଥା ଧ୍ୱଂସ ହେଉ, ରୟତ ଜାତିର ଜୟ ହେଉ। ଠିକ୍ ଏହିପରି ସମୟରେ ସଭା ମଝିରେ ଜଣେ ଶୀର୍ଣ୍ଣକାୟ ଲୋକ ଛିଡ଼ା ହେବାର ଦେଖାଗଲା। ସେ ସମସ୍ତଙ୍କୁ ନମସ୍କାର କରି ଜଣାଇଲା, ଭାଇମାନେ, ଆମ୍ଭେମାନେ ସମସ୍ତେ ମୂର୍ଖ। ଟିକେ ଗରମ କଥାରେ ଭାସିଯିବା ଆମ ପକ୍ଷରେ ସ୍ୱାଭାବିକ। କିନ୍ତୁ ଭାଇ, ଅନ୍ୟ ଦ୍ୱାରା ନିଜକୁ ପ୍ରତାରିତ ହେବାକୁ ଦେବା ଉଚିତ ନୁହେଁ। ଆମ ପୂର୍ବପୁରୁଷମାନଙ୍କର ଚିରନ୍ତନ ପଥରୁ ବିଚ୍ୟୁତ ହୁଅ ନାହିଁ। ମହାଜନୋ ୟେନ ଗତଃ ସ ପନ୍ଥା। ତାହେଲେ ଭାଇ, ଏ କଅଁଳ କୁହାର କଥାରେ ନିଜର ବାଟ ଭୁଲ ନାହିଁ। ଭାଇ, ରାଜା, ଜମିଦାର ଏମାନେ ଭଗବାନଙ୍କ ଭିଆଣ। ତାଙ୍କୁ ଦୂର କରିଦେବା ମଣିଷ ହାତର କଥା ନୁହେଁ। ତାଙ୍କୁ ସମ୍ମାନ ଦେଖାଇବା ହିଁ ମନୁଷ୍ୟ ଜାତିର କର୍ତ୍ତବ୍ୟ। ଏମାନେ ଯେଉଁ ରୟତ ସଂଘ ଗଢ଼ିବା କଥା ଇଲାଗେ କହିଲେ, ତାର ଭିତିରି ଉଦ୍ଦେଶ୍ୟ କ'ଣ ଜାଣ? ତାର ଉଦ୍ଦେଶ୍ୟ ହେଉଛି ତମଠାରୁ ଚାନ୍ଦା ଅସୁଲ କରି ଆତ୍ମସାତ୍ କରିବା। ଜନତା ଆଖିରେ ସନ୍ଦେହ ଦେଖାଗଲା। ସେମାନେ ଜିଜ୍ଞାସୁ ଦୃଷ୍ଟିରେ ପରସ୍ପର ଆଡ଼କୁ ଅନାଇଲେ। ଜଣେ ଦୁଇ ଜଣ ମଧ୍ୟ ବକ୍ତୃତାକାରୀଙ୍କୁ ସମର୍ଥନ ସୂଚକ ଶବ୍ଦ ପ୍ରକାଶ କରି ଉତ୍ସାହିତ କଲେ, ହଁ, ଠିକ୍ ଠିକ୍। ବକ୍ତୃତାକାରୀ ପୂର୍ବାପେକ୍ଷା ଅଧିକତର ଉଚ୍ଚସ୍ୱରରେ ଏଥର ଆରମ୍ଭ କଲା, ଭାଇମାନେ, ଜମିଦାର ନଥିଲେ ଆଜି ଆମର ମାନ ଇଜ୍ଜତ ଧନ ସମ୍ପତ୍ତି ସବୁ ଚୋର ତସ୍କରଙ୍କ ଦ୍ୱାରା ଅବଲୁଣ୍ଠିତ ହେଉଥାନ୍ତା। ଭାଇ, ସେ ଆମର ପ୍ରକୃତ ରକ୍ଷକ। ତାଙ୍କର ସୁଶାସନର ପ୍ରତିଦାନ ସ୍ୱରୂପ ଆମେ ଯେଉଁ ଯତ୍କିଞ୍ଚିତ୍ ଖଜଣା ଦେଉଥାଇ, ତାହା ଆମର ସାମାନ୍ୟ କୃତଜ୍ଞତାର ଚିହ୍ନ ସିନା। ଜନତା ଅନୁମୋଦନ ସ୍ୱରରେ କହି ଉଠିଲା, ଠିକ୍ କଥା, ଠିକ୍ କଥା। ବକ୍ତୃତାକାରୀ ଆନନ୍ଦିତ ହୋଇ ପୁଣି କହିଲେ, ଭାଇ, ଏହି କଅଁଳ କୁହା ରୟତ ସଂଘବାଲାଙ୍କୁ ବିଶ୍ୱାସ କଲେ ବିପଦରେ ପଡ଼ିବ। ମୁଁ ଏମାନଙ୍କ ସହିତ ଅନେକ ଦିନ ଏକତ୍ର କାମ କରିଥିଲି, ମାତ୍ର ଏମାନଙ୍କ ସଦୁଦ୍ଦେଶ୍ୟରେ ସନ୍ଦିହାନ ହୋଇ ମୁଁ ଅଗତ୍ୟା ସେମାନଙ୍କର ସଂସର୍ଗ ତ୍ୟାଗ କରିବାକୁ ବାଧ୍ୟ ହେଲି। ତମେ ଯଦି ଏମାନଙ୍କ କଥା ଶୁଣିବ, ତେବେ ଭଗବାନଙ୍କଠାରେ ଦ୍ରୋହୀ ହେବ। କାରଣ ଭଗବାନଙ୍କ ଅଂଶରୁ ରାଜାଙ୍କର ଜନ୍ମ। ଆମ ଗ୍ରାମଦେବତୀ ବାଉତି ଠାକୁରାଣୀ ମଧ୍ୟ ଆମମାନଙ୍କୁ ଅଭିଶାପ ଦେବେ। ଗାଁରେ ନାନା ବିତ୍ପାତ ପଡ଼ିବ। ତମମାନଙ୍କର ବୋଧହୁଏ ସ୍ମରଣ ଥିବ, ଏମାନେ ଠାକୁରାଣୀଙ୍କଠାରେ ଗଲା ବର୍ଷ ବୋଦା ପକାଇଲା ବେଳେ ନାନା ବିଘ୍ନ ଘଟାଇଥିଲେ, ପିକେଟିଂ କରିଥିଲେ। ଏମାନଙ୍କ ଭୂତପୂର୍ବ ସହକର୍ମୀ ଭାବରେ ମୁଁ ପୂର୍ବେ ଯେଉଁ ପାପ କରିଛି, ତାର ପ୍ରାୟଶ୍ଚିତ୍ତ ମୁଁ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ କରିବି। ଅପେକ୍ଷା କରନ୍ତୁ। ଆବାଳ ବୃଦ୍ଧ ବନିତା ସମସ୍ତେ ସମସ୍ୱରରେ କହି ଉଠିଲେ, ଠାକୁରାଣୀ ଏ ଧର୍ମ ଛଡ଼ା ଗୁଡ଼ାଙ୍କୁ ଖାଇଯିବ, ଖାଇଯିବ। ବକ୍ତୃତା ପୁଣି ହେଲା, ଏମାନେ ଠାକୁରାଣୀଙ୍କ ଶତ୍ରୁ। କାଲି ମୋତେ ବାଉତି ଠାକୁରାଣୀ ସ୍ୱପ୍ନରେ କହିଲେ, ଗାଁବାଲାଙ୍କୁ ହୁସିଆର କରିଦିଅ, ଏମାନଙ୍କୁ ଦୂର ଦୂର ମାରମାର କରନ୍ତୁ, ନୋହିଲେ ଏ ବର୍ଷ ଘରପୋଡ଼ି ହେବ, ଝାଡ଼ାବାନ୍ତି ହେବ, ମୋ ସାନ ଭଉଣୀ ବସନ୍ତେଇ ମଧ୍ୟ ବ୍ୟାପିଯିବ, ମୋ ମଝିଆ ଭଉଣୀ ହାଡ଼ଫୁଟି ମଧ୍ୟ ଆସିବ। ସଭାଲୋକେ ଭୟରେ କମ୍ପି ଉଠିଲେ। ସମସ୍ତଙ୍କ ପାଟିରୁ ଶବ୍ଦ ହେଲା, ତଡ଼, ତଡ଼, ଏମାନଙ୍କୁ ଏଠାରୁ ତଡ଼। ବକ୍ତୃତାକାରୀ ପକେଟରୁ ଗୋଟାଏ ଲମ୍ବା ଛୁରୀ ବାହାର କଲେ। ଲଣ୍ଠନ ଆଲୁଅରେ ଛୁରୀର ତୀକ୍ଷ୍ଣ ଧାର ଚକଚକ ହୋଇଉଠିଲା। ସେ ସମସ୍ତଙ୍କୁ ଛୁରୀଟା ଦେଖାଇ କହିଲେ, ତମେ ମୋତେ ଅବିଶ୍ୱାସ କରିପାର, କିନ୍ତୁ ଭାଇ ଦେଖ ମୋ କଥାର ସତ୍ୟତା ପ୍ରମାଣ କରିବା ପାଇଁ ମୁଁ ବର୍ତ୍ତମାନ ତମ ସାମ୍ନାରେ ମୋ କାଣି ଆଙ୍ଗୁଠିଟା ମୂଳରୁ କାଟିଦେବି। ମୋ ରକ୍ତ ହିଁ ମୋ କଥାରେ ଏକମାତ୍ର ସାକ୍ଷୀ। ସେ ଝୁରିର ଧାରକୁ ଟିକିଏ ପରୀକ୍ଷା କଲେ। ତା ପର ବାଉତି ଠାକୁରାଣୀଙ୍କୁ ପ୍ରଣିପାତ କରି ନିଜର କାଣି ଆଙ୍ଗୁଠିଟାକୁ ଦୁଇ ଫାଳ କରି କାଟି ପକାଇଲେ। ଆଙ୍ଗୁଠିର ଅଗ୍ରଭାଗ ଛିଡ଼ିଯାଇ ଠାକୁରାଣୀଙ୍କ ବେଦୀ ମୂଳରେ ପଡ଼ିଲା। ରକ୍ତ ଛିଟକି ଚାରିଆଡ଼ ଲାଲ ହୋଇଗଲା। ସଭାଲୋକେ ବିସ୍ମିତ ହୋଇଗଲେ। ସମସ୍ତଙ୍କ ଦେହ ଶୀତେଇ ଉଠିଲା। ସ୍ତ୍ରୀ ଲୋକମାନେ ଆଖିରୁ ଲୁହ ଗଡ଼ାଇ ପକାଇଲେ। ପିଲାମାନେ ଭୟରେ କାନ୍ଦି ଉଠିଲେ। ସମସ୍ତେ ଭାବିଲେ, ଲୋକଟା ପ୍ରକୃତରେ ସଚ୍ଚା। ତାର ଆତ୍ମବଳି ହିଁ ତାର ଅନ୍ତରର ନିର୍ମଳତା ପ୍ରମାଣ କରୁଛି। ସମସ୍ତଙ୍କ ରାଗ ଯାଇ ପଡ଼ିଲା ସେଇ କେତେଜଣ କୃଷକ କର୍ମୀମାନଙ୍କ ଉପରେ। ଏଇମାନେ ହିଁ ସବୁ ଅନିଷ୍ଟର ମୂଳ। କ୍ରୁଦ୍ଧ ଜନତା ସେହି ଅସହାୟ କର୍ମୀମାନଙ୍କୁ ଆକ୍ରମଣ କଲା। ଧର୍ମଦ୍ରୋହୀ, ରାଜଦ୍ରୋହୀ, ଦେଶଦ୍ରୋହୀଗଣ! ଏହି ସମୟରେ ଦୂରରେ ଜମିଦାରଙ୍କ ସୌମ୍ୟ ମୂର୍ତ୍ତି ଦେଖାଗଲା। ତାଙ୍କ ମୁହଁରେ କୃତ୍ରିମ ହାସ୍ୟ। ସେ ସମସ୍ତଙ୍କୁ ନିରସ୍ତ କରି କହିଲେ, ମୋର ପ୍ରିୟ ପ୍ରଜାବୃନ୍ଦ, କ୍ଷମା ହିଁ ମନୁଷ୍ୟର ପ୍ରଧାନ ଧର୍ମ। ଶତ୍ରୁକୁ ମଧ୍ୟ କାୟମନୋବାକ୍ୟରେ କ୍ଷମା କରିବା ପାଇଁ ଭଗବାନ ବୁଦ୍ଧଦେବ, ଯୀଶୁଖ୍ରୀଷ୍ଟ ପ୍ରଭୃତି ମୁକ୍ତ କଣ୍ଠରେ ଉପଦେଶ ଦେଇ ଯାଇଛନ୍ତି। ଭାଇମାନେ, ଏମାନଙ୍କୁ ଛାଡ଼ିଦିଅ। ଏମାନେ ଆମର ଅତିଥି। ଏମାନଙ୍କୁ ପ୍ରହାର ନ କର। କ୍ରୁଦ୍ଧ ଜନତା ଜମିଦାରଙ୍କ ଉଦାରତା ଓ ମହାନୁଭବତାର ପରିଚୟ ପାଇ ଆଚମ୍ବିତ ହୋଇଗଲା। ତତ୍ପରେ ଜମିଦାର ସାଆନ୍ତେ ସମସ୍ତଙ୍କୁ ସମ୍ବୋଧନ କରି ଶାନ୍ତ ଓ ନମ୍ର କଣ୍ଠରେ କହିଲେ, ଭାଇମାନେ, ବାଉତି ଠାକୁରାଣୀଙ୍କ ଦୟାକୁ ଶତ ଶତ ଧନ୍ୟବାଦ। ସେ ଆମ୍ଭମାନଙ୍କର ମଧ୍ୟକୁ ଶୁଭବୁଦ୍ଧି ପ୍ରେରଣ କରିଛନ୍ତି। ଚାଲ, ଆମ୍ଭେମାନେ ସମସ୍ତେ ତାଙ୍କ ନିକଟରେ ଜାନୁପାତ ପୂର୍ବକ କୃତଜ୍ଞତା ଜଣାଇବା। ସେ ଆଣ୍ଠୁମାଡ଼ି ଅଶ୍ରୁ ବିଗଳିତ ନୟନରେ ଠାକୁରାଣୀଙ୍କ ବିଜେ ପ୍ରତିମା ଉଦ୍ଦେଶ୍ୟରେ ନମସ୍କାର କଲେ। ଉପସ୍ଥିତ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଉ ଦେଉ ତାଙ୍କର ଅନୁକରଣ କଲେ। ତାପରେ ଜମିଦାର ସାଆନ୍ତେ ସମସ୍ତଙ୍କୁ ଆଶ୍ୱାସନା ଦେଉ ଦେଉ କହିଲେ, ଏହି ରାଜଦ୍ରୋହୀମାନଙ୍କ ଉପରେ କୌଣସି ପ୍ରକାର ଅତ୍ୟାଚାର କରିବାର ଅଧିକାର ଆମ୍ଭମାନଙ୍କର ନାହିଁ। ସେଥିପାଇଁ ଉପରେ ଭଗବାନ ଏବଂ ତଳେ ସରକାର ବାହାଦୁରଙ୍କ ନ୍ୟାୟାଧିକରଣ ରହିଛି। ମୁଁ ସେଥିପାଇଁ ସେମାନଙ୍କୁ ସସମ୍ମାନେ ପୁଲିସ ଦ୍ୱାରା ସହରରେ ଥିବା ମାଜିଷ୍ଟ୍ରେଟ ସାହେବଙ୍କ ଇଜଲାସକୁ ପ୍ରେରଣ କରିବାର ବନ୍ଦୋବସ୍ତ କରୁଛି। ବ୍ୟକ୍ତିଗତ ଭାବରେ ସେମାନେ ଆମର ଅତିଥି, ସେଥିପାଇଁ ଭଦ୍ରୋଚିତ ବ୍ୟବହାର ପାଇବାର ଯୋଗ୍ୟ। ହଁ, ଆଉ ଗୋଟିଏ କଥା, ମୁଁ ଏ ବର୍ଷ ଗ୍ରାମର ମଙ୍ଗଳ ପାଇଁ ଖଜଣାର ଏକ ଚତୁର୍ଥାଂଶ ବ୍ୟୟ କରି ମା ବାଉତିଙ୍କ ଆସ୍ଥାନ ଉପରେ ଏକ ବିରାଟ ମନ୍ଦିର ତୋଳାଇବାକୁ ଆପଣମାନଙ୍କ ସମ୍ମୁଖରେ ପ୍ରତିଶ୍ରୁତ ହେଉଛି। ଆଶା କରେ ଆପଣମାନଙ୍କର ସାହାଯ୍ୟ ଓ ସହାନୁଭୂତି ପାଇଲେ ମୋର ଏହି ଅଭିଳାଷ ଅପୂର୍ଣ୍ଣ ରହିବ ନାହିଁ। ସେ ସମସ୍ତଙ୍କୁ ନମସ୍କାର କରି ନିଜ ମଟରରେ ଚଢ଼ି ବାହାରିଗଲେ। ସଭାର ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଉଦାରତା, ସରଳତା ଏବଂ ଦୟାଶୀଳତା ପ୍ରଭୃତି ଦେବଦୁର୍ଲଭ ସଦ୍ଗୁଣମାନଙ୍କର ଭୂୟସୀ ପ୍ରଶଂସା କରିବାକୁ ଲାଗିଲେ। ଚାରିଆଡ଼େ ଧନ୍ୟ ଧନ୍ୟ ପଡ଼ିଲା। ମାଗୁଣି ଖାଁ ସଭାରେ ସମସ୍ତଙ୍କ ପଛରେ ବସି ସବୁ କଥା ଦେଖୁଥିଲା। ସକାଳର କଥା ମନେ ପକାଇ ତାର ସମୁଦାୟ ଅନ୍ତରଟା ଜମିଦାରଙ୍କ ବିରୁଦ୍ଧରେ ବିଦ୍ରୋହୀ ହୋଇଉଠିଲା। ସେ ବହୁ କଷ୍ଟରେ ଆତ୍ମସମ୍ବରଣ କରି କାହାକୁ କିଛି ନ କହି ସେଠାରୁ ବାହାରିଗଲା। ଗଳ୍ପଟି ଏଇଠି ସରିଯାଇଛି। ଗଳ୍ପଟି ହେଉଛି ଏକ ସାମାଜିକ ଗଳ୍ପ। ସମସ୍ୟା କ'ଣ ନା, ସମସ୍ୟା ହେଉଛି ଗ୍ରାମୀଣ ପରିବେଶରେ କିଛି ଜମିଦାର, କିଛି ଷଡ଼ଯନ୍ତ୍ରକାରୀ, କିଛି ଦୁଷ୍ଟ ପ୍ରକୃତିର ଲୋକ ବାରମ୍ବାର ଗ୍ରାମର ସାଧାରଣ ଜନତାଙ୍କୁ ଠକି ଚାଲିଛନ୍ତି। କେତେବେଳେ ଆଙ୍ଗୁଳି କାଟି ପକାଉଛନ୍ତି ତ କେତେବେଳେ ଆଉ କିଛି କରି ପକାଉଛନ୍ତି। ଏଇସବୁ ପ୍ରମାଣ ଦେଇ ସେମାନେ ବାରମ୍ବାର ଏହା ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି ଯେ ସେମାନେ ଗ୍ରାମର ଅତି ସାଧାରଣ ଲୋକଙ୍କ ଭଳି ଅତି ସାଧାରଣ ଏବଂ ସେମାନେ ପବିତ୍ର। ଯେତେ ପାପ କଲେ ସୁଦ୍ଧା ତାଙ୍କର ଏହି ଛୋଟ ଛୋଟ ଅନ୍ଧବିଶ୍ୱାସମୂଳକ କାର୍ଯ୍ୟରେ ଲୋକ ପ୍ରୀତ ହେଇଯାଉଛନ୍ତି। ଗଳ୍ପଟିରେ ସଚ୍ଚିଦାନନ୍ଦ ରାଉତରାୟ ସାଧାରଣ ଲୋକଙ୍କର ଦେଖିବାର ଶୈଳୀକୁ ପରିବର୍ତ୍ତନ କରିବାରେ ଅଭିଳାଷରେ ଗଳ୍ପଟିକୁ ରଚନା କରିଛନ୍ତି। ଏଠାରେ କେବଳ ଗୋଟିଏ ଚରିତ୍ର ମାଗୁଣି ଖାଁ ସତ୍ୟ ବିଷୟରେ ଜାଣିଥିଲା, କିନ୍ତୁ ଆମେ ସମସ୍ତେ ସତ୍ୟ ଜାଣିପାରିଲେନି। ଆମକୁ ଜଣେଇବା ପାଇଁ ସେ ମାଗୁଣି ଖାଁ ଭଳି ଦୂର ଦୃଷ୍ଟି ସବୁ ସର୍ବଦା ରଖିବା ପାଇଁ କହିଛନ୍ତି। କାହା ଉପରେ ନା ସମାଜ ଉପରେ। ତେଣୁ ସମାଜର ସମସ୍ୟାକୁ ଭିତ୍ତି କରି, ସମାଜର ଅନ୍ଧବିଶ୍ୱାସକୁ ଭିତ୍ତି କରି, ସମାଜର ଥିବା ସାଧାରଣ ବର୍ଗଙ୍କୁ ଲକ୍ଷ୍ୟ କରି ଏ ଗଳ୍ପଟିକୁ ରଚନା କରିଛନ୍ତି। ଆଶା କରୁଛି ଗଳ୍ପଟିକୁ ମୁଁ ପଢ଼ିବାରେ କୌଣସି ତ୍ରୁଟି କରିଥିଲେ କ୍ଷମା କରିବେ ଏବଂ ଯାହାକୁ ମୁଁ ଗୋଟିଏ କିମ୍ବା ଦୁଇଟି ପଦରେ ଧାଡ଼ିରେ ବୁଝାଇବା ପାଇଁ ଚେଷ୍ଟା କରିଛି। ଧନ୍ୟବାଦ।